ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ସୋସିଆଲ ମିଡିଆରେ ନିଜେ ଏହି ପୋଷ୍ଟଟି କରିଥିଲେ 6 ତାରିଖ, ଅର୍ଥାତ୍ ସୋମବାର। ଏହାର ମାତ୍ର କେଇ ଘଣ୍ଟା ପରେ ମଙ୍ଗଳବାର ସକାଳୁ ସକାଳୁ ଅଚାନକ ଆସିଲା ମୃତ୍ୟୁର ଦାରୁଣ ଖବର। ବୋଧହୁଏ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଏହା ହିଁ ଥିଲା ଶେଷ କଥା। ଯୁବପିଢ଼ିଙ୍କୁ ମୋଟିଭେସନାଲ ସ୍ପିଚ୍ ଦେଇ ବଞ୍ଚିବାକୁ ରାହା ଦେଖାଉଥିବା ଆଦିତ୍ୟ ଚିରଦିନ ଲାଗି ଆଖି ବୁଜି ଦେଇଛନ୍ତି। ସେ ପୁଣି ଆତ୍ମହତ୍ୟା। ମାନବପ୍ରେମୀ ଶବ୍ଦଟିକୁ ନିଜ ନାଁ ଆଗରେ ଯୋଡ଼ିଥିଲେ ଆଦିତ୍ୟ। ଅଳ୍ପ ବୟସରୁ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିଲେ। ସୁନ୍ଦରପଦାରେ ଏକ ବୃଦ୍ଧାଶ୍ରମ ଚଲାଇଥିଲେ। ପିପୁଲ ଫର୍ ସେବା ନାମକ ସଂଗଠନ ଗଢ଼ି ସାମାଜିକ କାର୍ଯ୍ୟ ଜାରି ରଖିଥିଲେ। ପୁଣି ସାମାଜିକ ଗଣମାଧ୍ୟମରେ ପ୍ରେରଣାଦାୟୀ ଭିଡିଓ ପୋଷ୍ଟ କରି ଯୁବ ସମାଜକୁ ମଣିଷ ପଣିଆ ଓ ସେବାର ମହତ୍ତ୍ୱ ବୁଝାଉଥିଲେ। ମଣିଷକୁ ଓ ଜୀବନକୁ ଭଲ ପାଇବାର ବାର୍ତ୍ତା ବାଣ୍ଟୁଥିଲେ। ତାଙ୍କର ଗୋଟିଏ ଗୋଟିଏ ଭିଡିଓ ଅନେକଙ୍କୁ ଆଶାର କିରଣ ବାଣ୍ଟି ହଜାର ହଜାର ସଂଖ୍ୟାରେ ପ୍ରଶଂସିତ ହେଉଥିଲା। ପ୍ରଚଣ୍ଡ ଆଶାବାଦୀ ଏହି ଦରଦୀ ମଣିଷଟି ଯୌବନରେ ଆତ୍ମହତ୍ୟା କରି ଚାଲିଯିବା ଘଟଣାକୁ ଏବେ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଏହି ଯୁବ ପ୍ରତିଭା ମାତ୍ର 2 ସପ୍ତାହ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ପରେ ନିଜ ପତ୍ନୀଙ୍କ ସହ ଉତ୍ତମ ସମ୍ପର୍କରେ ଭୁଲ ବୁଝାମଣା ବିଷୟରେ ଏକ ଭିଡିଓ କରି ସେ ଫ୍ୟାନ୍ମାନଙ୍କ ସହ ସେୟାର ବି କରିଥିଲେ। ନବବିବାହିତା ପତ୍ନୀଙ୍କ କହିବା ଅନୁସାରେ 3 ଦିନ କାଳୁ କୁଆଡ଼େ ଖୁବ୍ ଭୟରେ ଥିଲେ ଆଦିତ୍ୟ। ମଙ୍ଗଳବାର ସକାଳ ପ୍ରାୟ 6:30ରେ ଲିଙ୍ଗରାଜ ଷ୍ଟେସନ ରେଳ ଲାଇନରେ ଆଦିତ୍ୟଙ୍କ ମୃତଦେହ ଠାବ କରାଯାଇଥିଲା। ଅନେକେ ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, କିଛିଦିନ ତଳେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ଆସିବା ପରେ ଆତ୍ମହତ୍ୟା କେବେ ସମାଧାନ ନୁହେଁ ବୋଲି ଆଦିତ୍ୟ ଏକ ପୋଷ୍ଟ ସେୟାର କରିଥିଲେ। ଅନ୍ୟପଟେ ତାଙ୍କ ପେଜ୍ ପୋଷ୍ଟଗୁଡ଼ିକୁ ଦେଖିଲେ ଆଦିତ୍ୟ କେବେ ଆତ୍ମହତ୍ୟା କରିଥିବେ ବୋଲି କେହି ସହଜରେ ବିଶ୍ୱାସ କରିବେ ନାହିଁ। ଏଭଳି ଜଣେ ପ୍ରଚଣ୍ଡ ଆଶାବାଦୀ, ସକାରାତ୍ମକ ମନୋଭାବର ଯୁବକଟିଏ ହଠାତ୍ କେଉଁ କାରଣରୁ ଆତ୍ମହତ୍ୟା କରିବ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କୁହାଯାଉଛି, ଏହା ପଛରେ ଆଉ କିଛି ରହସ୍ୟ ନାହିଁ ତ? ଏ ରହସ୍ୟ କିନ୍ତୁ ଉନ୍ମୋଚିତ ହେଉ, ତାଙ୍କ ଆତ୍ମାର ସଦ୍ଗତି ହେଉ। ମଣିଷ ମୃତ୍ୟୁକୁ ନୁହେଁ, ଜୀବନକୁ ଭଲ ପାଉ।